ଜାନୁଆରୀ 14 ବା 15 ତାରିଖରେ 2 ଦିନ ଧରି ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା କେନ୍ଦୁଝରଗଡ଼ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ କଳା ଉତ୍ସବ ପାଳିତ ହୋଇଯାଇଛି। ଜିଲ୍ଲା ଏସ୍ପି ମିତ୍ରଭାନୁ ମହାପାତ୍ର ଏହାର ଶୁଭ ଉଦ୍ଘାଟନ କରିଥିଲେ। ଜିଲ୍ଲା ଏସ୍ପି ମିତ୍ରଭାନୁ ମହାପାତ୍ର ଏହାର ଶୁଭ ଉଦ୍ଘାଟନ କରିଥିଲେ। ଜିଲ୍ଲା ଡିଏଫ୍ଓ ଡିଏସ୍ଏ ଧନରାଜ ଓ ବରିଷ୍ଠ ପ୍ରଶାସକ ଅଜୟ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ବିଶିଷ୍ଟ ସମାଜସେବୀ ରୀନା ରାଉତରାୟ ପ୍ରତ୍ୟକ୍ଷ ଭାବେ ସବୁ କାର୍ଯ୍ୟ ତଦାରଖ କରୁଥିଲେ। ଜିଲ୍ଲା ତଥା ବାହାର 25 ଚିତ୍ରଶିଳ୍ପୀ ଏଥିରେ ଭାଗ ନେଇଥିବା ବେଳେ କାର୍ଟୁନ, ତୈଳଚିତ୍ର, ମଣ୍ଡଳ ଆର୍ଟ ଓ ସୋରାଚିତ୍ର ଏଠାରେ ପ୍ରଦର୍ଶିତ ହୋଇଥିଲା। ଫଟୋଗ୍ରାଫି, ଝୋଟି କାମ, କାଷ୍ଠ ଭାସ୍କର୍ଯ୍ୟ ପ୍ରଦର୍ଶନ ହୋଇଥିଲା। ସେହିପରି କେନ୍ଦୁଝର ଇତିହାସ ପରମ୍ପରା ଉପରେ ଦସ୍ତାବିଜ ଲୋକଙ୍କୁ ଦେଖିବାକୁ ସୁଯୋଗ ମିଳିଥିଲା। ଚିତ୍ରାଙ୍କନ, ଝୋଟି, ନୃତ୍ୟ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। କବିତା ଆସର କାର୍ଯ୍ୟକ୍ରମ ଏବଂ ସାହିତ୍ୟ ଚର୍ଚ୍ଚା, ଆର୍ଟ ୱାର୍କସପ୍ ଆଦି କାର୍ଯ୍ୟକ୍ରମ ଖୁବ୍ ବଢ଼ିଆ ଭାବରେ ଜମିଥିଲା। ଶେଷ ଦିନରେ ଜିଲ୍ଲାପାଳ ଆଶିଷ ଠାକରେ ଯୋଗଦେଇ କଳାକାରଙ୍କୁ ଉତ୍ସାହିତ କରି ପୁରସ୍କାର ବିତରଣ କରିଥିଲେ। କେନ୍ଦୁଝର ନିରଞ୍ଜନ ପାଣିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।